ପୁଣି ପିସି କାରବାରର ଭିଡ଼ିଓ ଭାଇରାଲ। ପିସି କାରବାର ତଳଠାରୁ ଉପର ମୁଣ୍ଡ ଯାଏ କାୟା ବିସ୍ତାର କରିଛି। ପ୍ରଶାସନ ମନ୍ତ୍ରୀ ଯେତେ ସଫେଇ ଦେଲେ ବି ଲାଞ୍ଚ ନଦେଲେ କିଛି କାମ ହୋଇପାରୁନାହିଁ। ବିଶେଷ କରି ସରକାରୀ ଉନ୍ନୟନ କାମରେ ତଳ ମୁଣ୍ଡରୁ ଉପର ଯାଏ ପିସି ରହିଛି, ଯାର ଏକ ନମୁନା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଭଲ କରି ଏ ଭିଡ଼ିଓକୁ ଦେଖନ୍ତୁ। ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ଠାରୁ ବିଡ଼ିଓ ପର୍ଯ୍ୟନ୍ତ ପିସି ବାବଦକୁ କେତେ ଦିଆଯାଏ ତାର ବିବରଣୀ ଠିକାଦାରଙ୍କୁ ବୁଝାଉଛନ୍ତି।
ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା, ହେଲା?
1.25 700।
ମୁଇଁ ତମ ମେସେଜ ମୁଁ ଦେଖିଛି।
ହେଲା, ବାକିଟା ମୁଁ ତମକେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବି।
ବୁଝିପାରିଲ କେମିତି କେତେ ପଡ଼ିଛି ହେଲା ତ? ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କେତେ ପଡ଼ିଛି କାଣା ଯେ ହେଲା, ବୁଝିଲ କି ନାଇଁ?
ଯେ ଟୋଟାଲ କେତେ ହେଇছে?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4000 କାଟିଲି, ବିଡ଼ିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିହେଲା ତ? 7000 ମୁଁ ଏକ୍ସଟ୍ରା ନେଉଛେ, ହେଲା? କାଁ ବୁଝିଲ କି ନାଇଁ?
ବୁଝିଲି।
ସେ ମୋର ପଇସା ନାଇଁ କାଟବାର, ହଁ ଦେଇଦିଅ। ହେଲା ତ, ଜାଣିଲ ତ?
ଏ ବାବୁ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ପଞ୍ଚାୟତରେ ହୋଇଥିବା ସରକାରୀ ଉନ୍ନୟନମୂଳକ କାମର ବିଲ୍ ହେବା ପରେ କାହା ଭାଗରେ କେତେ ପିସିଯିବ ତାର ହିସାବ ଦେଉଛନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, 1,25,000 ବିଲ୍ରେ ସରପଞ୍ଚଙ୍କ ଭାଗରେ 10,000, ଜେଇ 10,000, ଏଇ 4000, ବିଡ଼ିଓ ଜିପିଓ 4000 ଓ ସିପିଙ୍କ ଭାଗରେ 1000 ଟଙ୍କା କାଟିଥିବା ପିଓ ରମେଶ ମେହେର କହୁଛନ୍ତି। ଏପଟେ ସରକାର ପିସି କାରବାର ବନ୍ଦ କରିବା ଓ ଉନ୍ନତି କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଗଠନ କଲେ। ତଥାପି ପ୍ରଶାସନିକ ସ୍ତରରେ ପିସି କାରବାର ଖୋଲାମ ଖୋଲା ହେଉଥିବା ବେଳେ ଏଥିରେ ନେତା, ମନ୍ତ୍ରୀ, ଲୋକ ପ୍ରତିନିଧିଙ୍କ ମଧ୍ୟ ଭାଗ ରହୁଥିବା ସାଧାରଣରେ ଚର୍ଚ୍ଚା ହୁଏ। ତେବେ ଏହି ଭାଇରାଲ ଭିଡ଼ିଓ ପ୍ରତି ସରକାର ତଥା 5ଟି କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା।
ତମ ପରିଚୟ ଭାଇ?
ଅଜିତ ନାୟକ ସାର୍।
କେନ୍ ଗାଁର?
ଗଡ଼ିଆଜୋର।
ତ କାଣା ହେଇଛେ?
ଏଇଟା ମୋକେ 2 ଲାଖ କାମ ଗୋଟେ ପିପଲାରେ ମୋକେ ଦେଲେ।
ପିପଲାରେ କାଁ କାମ?
ଏଇଟା ଡ୍ରେନ୍ କାମ କରିଦେଲେ ମୋକେ ଏଇଟା। ତ ମୋକେ 2 ଲାଖର କାମ କରିଦେଲେ, ସେମାନେ ନେଲେ ତମ ପିଓ ନେଲା 10,000, ସରପଞ୍ଚ ନେଲା 10,000, ଜେ ନେଲା 10,000, ତାପରେ ତମ ବିଡ଼ିଓ ନେଲା 8,000, ଏମିତି କରି ଟୋଟାଲ୍ ବସିନା 25% କାଟିଲେ ସେମାନେ। ଆରୁ ତମର ଏମିତି କରି ଟୋଟାଲ୍ ବସିନା ତମ GST ଫିଏସ୍ଟି କାଟିକରି 18% କଲା। ସେ ମୋକେ ବିଲ୍ କାଟି ଦେଇଦେଲେ, ତାପରେ 1,25,000 ଦେଲେ। ତାପରେ ରିସିପ୍ଟ ମୋକେ ଦେଇଦେଲେ ଯେ ମୁଇଁ ଭିଡ଼ିଓ ଗୋଟେ କହିଦେଇଛେଁ ଯେ ସେମାନେ ଟୋଟାଲ୍ ବସିନା 1,25,000 ମୋକେ ଏଇଟା ଦେଇଛନ୍ ନା, ବାକିଟା କାଟି ଛାଡ଼ି।
1,25,000ରୁ ତମେ ସେ 10 10 ହଜାର ଟଙ୍କା ସବକେ ଦେଇଛ?
ହଏ।
ହେଁ?
ହଏ।
ହଁ।
ଏଇଟା ମୁଁ ଲାଷ୍ଟ ନା ଭିଡ଼ିଓ କରିକି ମୁଁ ରଖିଦେଇଛି, ଏଇଟା ପ୍ରମାଣ ରଖିଦେଇଛି।
ତ ଏଇଟା ଯେନ୍ ଭିଡ଼ିଓରେ ଯେ କହୁଛି ଯେ ସେ କିଏ?
ଏଇଟା ତମର ଏ ମେ ତମର ଏ ପିଓ ଆମର ବଲିଆମାର, ତାଙ୍କର ନାଁ ରମେଶ ମେହେର, ବଲିଆମାରର। ହଁ, ଗୋଟେ ଯୋଉ ଜିପିରେ ଅଛନ୍ ସେମାନେ।
ଏଇ ପଇସା କମ୍ କଲ, ଏତ୍କି ଏତ୍କି ନେଇଛନ୍ ବୋଲିକରି କିଏ କହିଲା ତମକେ?
ସେଟା ମୁଇଁ ନିଜେ ଭିଡ଼ିଓ କରିଛନ୍, ସେ ରମେଶ ମେହେର ନିଜେ ଏଇଟା ସେ ନିଜେ ମୁଁ କହିଛନ୍।
ତମକେ ବତଉଛେ। ଆଚ୍ଛା, ସେ ଯେନ୍ ବତଉଛେ ଯେ ସେଟା ତମର ପ୍ରେଜେଣ୍ଟରେ ତମକେ ବତଉଛେ ସେ କଥା?
ହଏ।
10 ଲକ୍ଷ ସେ କହିବା ମାନେ ହଉଛେ 1,25,000ରୁ ପଇସା କାଟିଛି କି 2 ଲକ୍ଷରୁ ତମକେ ଏଇଟା ପଠାଇ?
2 ଲକ୍ଷ ବୋଲି ଖାଲି 2 ଲକ୍ଷରୁ ସେ କାଟିଛେ, ହେଲେ ମୁଁ 1,25,000 ମୁଇଁ ପେଇଛେ ବୋଲି ସେ ନିଜେ କହୁଛେ। ଆରୁ ଏତେ ପିସିଟା ସେ ନିଜେ କାଟିଛେ। ଏଇଟା ତମର ପିଓ କେ, ସରପଞ୍ଚ କେ, ଜେ କେ, ବିଡ଼ିଓ କେ, ଇଞ୍ଜିନିୟର କେ ସବୁ ସେ ନିଜେ କାଟିଛେ। ଆର୍ ଲିଷ୍ଟ ବନେଇକି ମଗେଇ ଦେଇଛେ ସେ। ଲାଷ୍ଟରେ ମୁଇଁ ଭିଡ଼ିଓ କରି ରଖିଦେଇଛେ ଏଇଟା।
ଭିଡ଼ିଓ କିଏ କରିছে?
ଏଇଟା ମୁଇଁ ନିଜେ କହିଛେ।
ଭିଡ଼ିଓରେ ଯାହା କହୁଛନ୍ ଏଇଟା ପୁରା ସତ କି?
ଏ ସତ ନା ଆଜ୍ଞା ଏଇଟା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.